ମାଡ଼ରୁ ଖାଉଟିଙ୍କୁ ମିଳୁନି ମୁକ୍ତି। ସ୍ଥିତି ସମ୍ଭାଳିବାରେ ଅକ୍ଷମ ମୋହନ ସରକାର। ମୋହନ ସରକାରରେ ଘାଣ୍ଟି ହେଉଛନ୍ତି ସାଧାରଣ ଖାଉଟି। ମୋହନ ସରକାର ସମୟରେ ମହଙ୍ଗା ମାଡ଼ରୁ ମିଳୁନି ମୁକ୍ତି। ଦୀର୍ଘ ଦିନ ହେବ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ନାନାଦି ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଆଳୁ ପିଆଜ ଦର ଦୀର୍ଘ ଦିନ ହେବ ଉପର ମୁହାଁ ହୋଇ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବାରୁ ଆଳୁ ପିଆଜ ଲଗାଇବାକୁ ପାଗ ଅନୁକୂଳ ହେଉନି। ଖାଲି ସେତିକି ନୁହେଁ, ରବି ଫସଲରେ ଫିମ୍ପି ଲାଗିବା ସହିତ ନାନାଦି ରୋଗ ପୋକଙ୍କ ପ୍ରାଦୁର୍ଭାବ ଦାଉ ସାଧିଛି। ରାଜ୍ୟ ସରକାର ଆଳୁ ଓ ପନିପରିବା ଯୋଗାଣ ନେଇ ଯେପରି ପରିଚାଳନା କଲେ, ଅମଳ ନହେଲେ ହାତ ଟେକିଦେବେ ବୋଲି ସିଧାସଳଖ କହିଛନ୍ତି। ଦୀର୍ଘ ଦିନ ହେବ ରାଜ୍ୟର ବେପାରୀ ସମସ୍ୟା ଲାଗି ରହିଥିଲେ ମଧ୍ୟ ସରକାର ନୀରବ ଦ୍ରଷ୍ଟା ପାଲଟିଛନ୍ତି। ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ରାଜ୍ୟରେ ପନିପରିବା ସଂଗ୍ରହ କରି ରଖାଯାଇପାରୁନାହିଁ, ଯାହା ଫଳରେ ଦରଦାମ ବୃଦ୍ଧି ପାଇବାରେ ଲାଗୁଛି। ସ୍ଥିତି ସମ୍ଭାଳିବାରେ ମଧ୍ୟ ଅକ୍ଷମ ହେଉଛନ୍ତି ମୋହନ ସରକାର। ଲୋକଙ୍କୁ କିପରି ସୁଲଭ ମୂଲ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ହେବ, ତାକୁ ଦେଖିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏବେର ରାଜ୍ୟ ସରକାର ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବାରୁ ଯେପରି ଯୋଗାଣ ପରିଚାଳନା କଲେ, ତାହା ସମସ୍ତଙ୍କୁ ଜଣା। ଆସନ୍ତା ଦିନରେ ଅମଳ କମିବାର ବାହାନା ନେଇ ସିଧାସଳଖ ରାଜ୍ୟବାସୀଙ୍କୁ ଛାଡ଼ିଦେବେ। ରାଜ୍ୟରେ ଏବେ 40% ଜମି ଚାଷ ଉପଯୋଗୀ ହୋଇ ପଡ଼ିଆ ହୋଇ ପଡ଼ିଛି। ପନିପରିବାଠୁ ଆରମ୍ଭ କରି ତୈଳବୀଜ ଓ ଡାଲି ଜାତୀୟ ଫସଲ ଉତ୍ପାଦନ ଯଦି ସରକାର ବୃଦ୍ଧି ନ କରନ୍ତି କିମ୍ବା ସେ ନେଇ ଆବଶ୍ୟକ ଚାଷୀଙ୍କୁ ପ୍ରୋତ୍ସାହନ ନ ଦିଅନ୍ତି, ତାହେଲେ ଆଗାମୀ 10 ବର୍ଷରେ ଘୋର ଖାଦ୍ୟ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସବୁ ମହଲରେ ଦାବି ଉଠିଲାଣି, ରାଜ୍ୟ ସରକାର ଯଦି ଏବେଠୁ ଆକସ୍ମିକ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ନ ହୁଅନ୍ତି, ତାହେଲେ ଆଗକୁ ସ୍ଥିତି ସମ୍ଭାଳି ପାରିବେ ତ? ତାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।